ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 10ଟା 20। ଆମେ 10ଟା ବେଳେ ଉଠିଲୁ। ଆଉ ଆପଣମାନେ ଜାଣିଛନ୍ତି, କାଲି ଆମେ ବାହାଘରକୁ ଯାଇ, ମାନେ ରିସେପସନ୍ ପାର୍ଟିକୁ ଯାଇଥିଲୁ। ତ ଏବେ ମାନେ 2ଟା ବେଳେ ଆସିକି ଘରେ ପହଞ୍ଚିଲୁ। ଆସିକି ମାନେ ଆଉ ଏତେ ଯାହାକି ଥକା ହେଇଯାଇଥିଲୁ ଆଉ ଶୋଇଗଲୁ ଆସିକି। ସିଆଡ଼େ ତ ଖାଇକି ଆସିଲୁ। ଖୁସି ମାଆକୁ ବି ମାନେ ଛତୁଆ ନେଇକି ଆସିଲି, ସେଇଠି ଖୁଆଇ ଦେଇଥିଲି। ଆଉ ଏବେ ଖୁସି ମା ପାଇଁ ଗୋଟେ ସୁଜି କରିଛି। ଭାବିଲି ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସହିତ କିଛି ଟିକେ କଥା ହେଇଯାଏ। ତ ଆଉ ଏବେ ନା ଆଜି ନା ରବିବାର ଅଛି, ତ ସମସ୍ତେ ଶୋଇଥିଲେ, ଖୁସି ବାବା, ମୁଁ, ଖୁସି। ଷ୍ଟାଣ୍ଡ ଏଠି ଲଗେଇଛି। ଶୋଇଥିଲୁ ଆଉ ଏବେ ଜଷ୍ଟ ଖୁସି ଆଉ ମୁଁ ଉଠିଲୁ। ମୁଁ ପୁରା ଉଠିକି ସାଙ୍ଗେ ସାଙ୍ଗେ ନା ଆଗ କାନରଟା ଚେଞ୍ଜ କଲି। ମାନେ ଏତେ ହେଭି ଥିଲା ନା, ତ ମୋତେ ଜମାରୁ ଭଲ ଲାଗିଲାନି। ତ ମୁଁ ଜଷ୍ଟ ଉଠିଲି। ଉଠି ତ ମାନେ କାଲି ରାତି 2ଟାରେ ଫେରିଲୁ। ଆଉ ଖୁସି ବାପା ତ ବହୁତ ଥକା ହେଇଯାଇଥିଲେ। ଖୁସି ବାପା ଶୋଇଛନ୍ତି ଏପର୍ଯ୍ୟନ୍ତ। ଆମେ ମା ଝିଅ ଉଠିଛୁ। ଖୁସିକୁ ଟିକେ ମାନେ ଭୋକ ଲାଗିଲାଣି ଜୋରେ, ସିଏ ପୁରା ଇଏ ହେଇଗଲାଣି ଖାଇବା ପାଇଁ। କ'ଣ କ'ଣ ହେଇଗଲାଣି ଗରମରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସଣ୍ଡେର ସ୍ପେଶାଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ସଣ୍ଡେରେ କେମିତି କ'ଣ ଆଜି ଦିନଟା କଟୁଛି। ଆଜି ତ ମାନେ କାମ କରିବାର ଆଉ ଜମାରୁ ମାନେ ଇଚ୍ଛା ନାହିଁ, ତ ଥକା ଥକା ଲାଗୁଛି ଆଜି, ଭଲ ଲାଗୁନି ଆଜି, ଖାଲି ନିଦ ନିଦ ଲାଗୁଛି। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର ବି କରିବା ନିହାତି ଦରକାର ମୋର। ମୁଁ ତ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ ରୁଟିନ୍ ସେୟାର କରେ, ତ ଆଜି କେମିତି ଭୁଲିଯିବି? ଆଉ ତ ଚାଲନ୍ତୁ, ଯେହେତୁ ସଣ୍ଡେ ଅଛି, ତ ଆଜି କିଛି ଗୋଟେ ସ୍ପେଶାଲ୍ ବ୍ଲଗ୍ ଷ୍ଟାର୍ଟ କରିବା ବୋଲି ଭାବିଛି। ତ ଜାଣିନି ଆଜିର ବ୍ଲଗ୍ଟା କ'ଣ କେମିତି ହେବ। ତ ଖୁସିମାର ସୁଜି ପାଖରୁ ହିଁ ଷ୍ଟାର୍ଟଟା କରିଦେଇଛି। ସେପଟେ ଖୁସିମା ଖେଳୁଛି, ତାକୁ ଯାଉଛି ଆଗ ଖୁଆଇବି, ତାର ଖାଇବା ବି ଦେଖନ୍ତୁ ବାଢ଼ି ଦେଲି। ଆଉ ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟା କେମିତି କ'ଣ ରହିବ ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ମାନେ ବାହାଘର, ସରି, ରିସେପସନ୍ ଭିଡ଼ିଓ ଦେଖିଛନ୍ତି, ତ ସେମାନେ ନିହାତି କମେଣ୍ଟ କରି କହିବେ କି ମାନେ କେମିତି କ'ଣ ଥିଲା ରିସେପସନ୍ଟା, ବହୁତ ଭଲ ଥିଲା କି ନାହିଁ। ମୋ ଅପେକ୍ଷା ତ ବହୁତ ବଢ଼ିଆ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା ସତରେ। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପାର୍ଟି ଦେଖିଲି।
ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି। ଆଉ ଗାଧେଇକି ଆସିଲା ପରେ ଏଠି ଦେଖନ୍ତୁ, ଖୁସି ମାଛ ନେଇକି ଆସିଥିଲେ। ଆଉ ମୁଁ ଏଠି ଗାଧେଇ ଯିବା ପୂର୍ବରୁ ଘର ଦ୍ୱାର ପୋଛାପୋଛି କରିଦେଲି ପୁରା ଭଲ ଭାବରେ। ଆଉ ଏଠି ଚାହା ବନେଇଥିଲି ନା, ତ ଚାହା ଟିକେ ପିଇଦେଲି। ଆଉ ଖୁସି ମା ପାଇଁ ଯେଉଁ ସୁଜି କରିଥିଲି, ତ ସେଇଟା ବାସନ ପଡ଼ିଛି। ଆଉ ଖୁସି ବାପା ଏଠି ଯାଇଥିଲେ ମାଛ ଆଣିବା ପାଇଁ, ମାଛ ଆଣିଦେଲେ। ଆଉ ମୁଁ ଗାଧେଇ ଯିବା ପୂର୍ବରୁ ନା ଚୁଡ଼ି ବି ଚେଞ୍ଜ କରିଦେଲି। ଏତେ ସାରା କପଡ଼ା ପଡ଼ିଥିଲା ନା, ତ ସଫା କଲି ନା। ତାପରେ ମୁଁ ଯେଉଁ ଚୁଡ଼ିଟା କିଣିକି ଆଣିଥିଲି ନା, ତା ପାଇଁ ଶଙ୍ଖା କିଣିକି ଆଣିନଥିଲି, ଏଇଟା ସେଟ୍ ବାଲା ଆଣିଥିଲି। ତ ମୁଁ ଭାବିଲି କି ସେଟ୍ ଶଙ୍ଖାଟା ରଖିଦେବି ଆଉ ମୁଁ ଅଲଗା ଶଙ୍ଖା ଆଣିକି ପିନ୍ଧିବି। ଆଉ ସେଟ୍ ଶଙ୍ଖା ସବୁବେଳେ ପିନ୍ଧିଲେ କ'ଣ ହେଉଛି ନା, ଷ୍ଟୋନ୍ ବାଲା ଥାଉଛି ନା, ତ ଷ୍ଟୋନ୍ଟା ଖସି ପଡ଼ିଲେ ଖୁସି ଖାଇଦେଉଛି। ତ ସେଥିପାଇଁ ମୁଁ ନର୍ମାଲ୍ ବାଲା କିଣିକି ଆଣିଲେ ଯାଇକି ପିନ୍ଧିବି ବୋଲି ଭାବିଲି। ତ ଚୁଡ଼ି ଚେଞ୍ଜ କରି ରଖିଦେଇଛି, ପୁଣି ମାନେ ଆଉ କିଛି ଦିନ ଗଲା ପରେ ପିନ୍ଧିବି ବୋଲି ଭାବିଲି। ମୋତେ ତ ବେଶୀ ବେଶୀ ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେ, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି। ଆଉ ମୋତେ ଟିକେ ହାତ ଫୁଲେଇକି ଚୁଡ଼ି ପିନ୍ଧିଲେ ନା ମୋତେ ବହୁତ ପସନ୍ଦ ସତରେ। ତ ସେଟା 6 ପଟିକା ବାଲା ଥିଲା ନା ଶଙ୍ଖା, ତ ସେଟା ମୋତେ ଆକ୍ଚୁଆଲି ମାନେ ସେଟା ପାଟି ଫାଟିକି ପିନ୍ଧିକି ଯିବା ପାଇଁ ଭଲ ଅଛି, କିନ୍ତୁ ଘରେ ଡେଲି ୟୁଜ୍ କରିବା ପାଇଁ ଭଲ ନାହିଁ। ତ ମୁଁ ତ ଘରେ ରହିଲେ କିନ୍ତୁ ମୁଁ ଫୁଲ୍ ଚୁଡ଼ି ପିନ୍ଧେ, କିନ୍ତୁ ଏମିତି ଅଲଗା ଶଙ୍ଖା ସହିତ ପିନ୍ଧେ, ସେମିତି ଛଟିକିଆ ବାଲା ପିନ୍ଧେ, ମୁଁ ଚାରିଟିକିଆ ବାଲା ପିନ୍ଧେ, ମୋତେ ସେଟା ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ ମାନେ ଆପଣଙ୍କୁ ତ ମୋବାଇଲ ଷ୍ଟାଣ୍ଡଟା ମୁଁ ଦେଖେଇଲି। ଆଉ ମୋବାଇଲ ଷ୍ଟାଣ୍ଡର ଅବସ୍ଥା ବହୁତ ଖରାପ। ପ୍ରଥମେ ତ ମାନେ ତପୁ ଯେଉଁ ଆସିଥିଲା, ତପୁ ଭାଙ୍ଗି ଦେଇଥିଲା। ତାପରେ ଆଜି ନା ଖସି ପଡ଼ିଲା ପୁରା ହାତରୁ, ପୁରା ମାନେ ହାତରୁ ନୁହେଁ, ଷ୍ଟାଣ୍ଡରୁ ପୁରା ମୋବାଇଲ ଖସି ପଡ଼ିଲା। ମୋବାଇଲଟା ପୁରା ମାନେ ଯାଇକି ପଡ଼ିଲା ତେଲ ଉପରେ। ଆଉ ମୋବାଇଲର ବି ହାଲତ ପୁରା ଖରାପ, ଆଉ ଷ୍ଟାଣ୍ଡର ବି ହାଲତ ପୁରା ଖରାପ। କିନ୍ତୁ ଷ୍ଟାଣ୍ଡ କିଣିବି ବୋଲି ଭାବୁଛି, ହେଲେ ମୁଁ ଜମାରୁ ଜାଣିପାରୁନି ଷ୍ଟାଣ୍ଡଟା କେଉଁଠି କିଣିବି, ମାନେ ଦୋକାନରୁ କିଣିବି ନା ଅନଲାଇନ୍ରୁ କିଣିବି। ତ ମୋର ତ ଏତେ ଆଇଡ଼ିଆ ନାହିଁ କେଉଁଠୁ କିଣିଲେ ଭଲ ହେବ, ମୁଁ ସେଇଟା ତ ଜାଣିପାରୁନି। ଭାବୁଛି ମାର୍କେଟରୁ କିଣିକି ଆଣିବି। ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ଦୋକାନରୁ ଆଣିଲେ ଭଲ ହେବ ନା ଅନଲାଇନ୍ରୁ ଆଣିଲେ ଭଲ ହେବ, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ ବାସ୍ ଅନଲାଇନ୍ରୁ ଗୋଟେ ଦୁଇଟା ମୋର ମୋବାଇଲ ଷ୍ଟାଣ୍ଡ ତିନିଟା ଥିଲା, ଗୋଟେ ତ ଭାଙ୍ଗି ଯାଇଥିଲା, ଆଉ ଏଇଟା ଗୋଟେ ଚଲାଉଛି, ଆଉ ଗୋଟେ ବି ସେଟା ବି ଭାଙ୍ଗିଗଲା। ତ ତିନିଟା ଯାକ ମୋର ଅନଲାଇନ୍ରୁ ଆଣିଥିଲା, କିନ୍ତୁ କାହିଁ ମୋତେ କ'ଣ ଲାଗୁନି କାହିଁ ଭଲ ପଡ଼ିଲା ଭଳିଆ। ତ ସେ ଯେଉଁ ଲୁହା ବାଲା, ତ ସେଟା ମଗେଇବି ବୋଲି ଭାବୁଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଭଲ ପଡ଼ିବ କି ନ ପଡ଼ିବ, ନହେଲେ ମୁଁ ଦୋକାନରୁ କିଣିବି। ସେଥିପାଇଁ ଆଜି ମନଟା ବି ଭଲ ନାହିଁ ସତରେ। ଆଉ ସକାଳୁ ତ ଲେଟ୍ରେ ଏମିତିରେ ବି ଉଠିଲି, ତାପରେ ଏମିତି ହେଇଗଲା। ତ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା। ଦେଖିବା କେଦିନ ଯିବା ଦୋକାନ, ତ କିଣିକି ଆଣିବା। ଆଉ ଏଠି ଦେଖନ୍ତୁ, ମୋର ମସଲା କଟାକଟି ଚାଲିଛି। ଲାଇନ୍ର କୌଣସି ବି ଭରସା ନାହିଁ, ତ ସାଙ୍ଗେ ସାଙ୍ଗେ ମସଲା ଫସଲା ଛଡ଼େଇ ଦେଉଛି। ସେପଟେ ମାଛକୁ ମାନେ ଧୁଆଧୁଇ କରି ହଳଦୀ ଲୁଣ ଲଙ୍କା ଗୋଳେଇକି ରଖିଦେଇଛି। ଆଜି ନା ବହୁତ ସାରା କପଡ଼ା ସଫା କଲି ସତରେ, ମାନେ ବହୁତ ସାରା କପଡ଼ା ହେଇଯାଇଥିଲା କାଲିର ଆଉ ଆଜିର ନା।
ତ ମୁଁ ସଫାସୁତୁରା କରିକି ଏବେ ବର୍ଷା ବି ସେପଟେ ଉଠିଲାଣି, ବର୍ଷା ବି ହେବାର ସମ୍ଭାବନା ଅଛି। ଲାଇନ୍ ତ ପଳେଇ ଯାଉଛି ବାର ବାର, ସେଥିପାଇଁ ଭାବିଲି କି ଆଗ ମସଲାଟା ଗ୍ରାଇଣ୍ଡର କରି ରଖିଦି, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ଖୁସି ବାପା ଯାଇଛନ୍ତି ଟିକେ ଦୋକାନ, ତ ସେ କହିଲେ କି ତମେ ମାଛ ଫାଛ ଛାଣୁଥାଅ, ମୁଁ ଆସିଲେ ରୋଷେଇ କରିବି। ଆଉ ଯେହେତୁ ଆଜି ରବିବାର ଅଛି ନା, ତାଙ୍କ ହାତର ଟେଷ୍ଟି ଖାଇବା ତ ନିହାତି ଖାଇବା ଦରକାର। ତ ସେ ଆସିଲେ ରୋଷେଇ କରିବେ। ଏଇଠି ଆପଣମାନଙ୍କର ବ୍ଲଗ୍ ବି ଦେଖି ଦେଖିକା ମୁଁ କାମ କରୁଛି। ସତରେ ମୋତେ ବ୍ଲଗ୍ ଦେଖି ଦେଖି କାମ କଲେ ମୋତେ ବହୁତ ବଢ଼ିଆ ଲାଗେ ସତରେ। ଏପଟେ ଭିଡ଼ିଓ ଚାଲିଥିବ, ଏପଟେ ମୁଁ ରୋଷେଇ କରୁଥିବି, ଏପଟେ ମୋ ଝିଅ ବି ମୋତେ ଟିକେ ଟିକେ ହଇରାଣ କରୁଥିବ, ତା ସହିତ ମିଶିକି ରୋଷେଇ କରିବି ଆଉ ଆପଣଙ୍କ ବ୍ଲଗ୍ ଦେଖୁଛି। ତ ସାଙ୍ଗମାନେ, ଏମିତି ହିଁ ଦିନ ଯାକ ଘରେ କାମ ରହୁଥାଉଛି। ଆଉ ଯେହେତୁ ଘରେ ମା ଝିଅ ଦୁଇ ଜଣ ନା, ବୋର୍ ବି ଲାଗୁଛି। କେତେ ବସିବୁ, କେତେ କ'ଣ କରିବୁ? ତାଠୁ ବେଟର୍ ଘର କାମ କର, ଘରକୁ ସଜାଡ଼ିକି ରଖ। ଆଉ ଘରର କାମ କରିବାରେ ବି ବହୁତ ଖୁସି ସତରେ ସାଙ୍ଗମାନେ ମିଳୁଛି। ଆଉ ଖୁସି ମାଆକୁ ନେଇକି ବାହାରେ ବୁଲାଅ, ଖୁସି ମା ସହିତ ମାଡ଼ ଗୁଡ଼, ଏମିତି ତ ମା ଝିଅ ଆମର ସବୁଦିନ ଚାଲିଥାଏ। ତ ମା ଝିଅ ଏକା ରହିବା ଅପେକ୍ଷା ନା, ଆମେମାନେ ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ଯଦି ଆମମାନଙ୍କ ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ନିହାତି ଆପଣମାନଙ୍କ ପାଖକୁ ଆଗ ମୋ ଭିଡ଼ିଓ ଯାଇକି ପହଞ୍ଚିଯିବ। ତ ଆପଣମାନେ ନିହାତି ଆମ ମା ଝିଅକୁ ଦେଖିପାରିବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କ ସହିତ କଥା ହେଇକି ଆଉ ଆପଣଙ୍କ ଭିଡ଼ିଓ ଦେଖିକି ଏଠି ମୋର କାମ ବି ଅଧା ଅଧି ସରିଗଲାଣି। ଆଉ ଏଠି ଖାଲି ବାସ୍ ମାଛ ଛାଣିବାର ମୋର ଚାଲିଛି। ଆଉ ଏଠି ମାଛ ଛାଣୁଛି। ଆଉ ଆଜି ନା ଇଣ୍ଡକ୍ସନରେ ମାଛଟାକୁ ଛାଣୁଛି, କାହିଁକିନା ଏଇ କଡ଼େଇରେ ତେଲ ଥିଲା ନା, ତ ମୁଁ ଭାବିଲି କି ଏଇ କଡ଼େଇରେ ହିଁ ମାନେ ମାଛଟା ଛାଣିଦେବା ହିଁ ଦରକାର ଅଛି। ତ ସେଥିପାଇଁ ଲାଇନ୍ ବି ଥିଲା, ତ ମୁଁ ଭାବିଲି ମାଛଟା ଛାଣି ଦେଉଛି ଏପଟେ, ଆଉ ଗ୍ୟାସ୍ ତ ଆପା ଆସିଲେ ରୋଷେଇ କରିନେବେ। ତ ସେଥିପାଇଁ ମୋର ମାଛ ଛଣାଛଣି ଚାଲିଛି। ଆଉ ଦେଖନ୍ତୁ, ମାଛଟା କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ଦେଖାହେଉଛି, ପୁରା ନାଲି ନାଲି ସବୁ ଦିଶୁଛି ଆଜି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଚାଲିଛି ମୋର ଏପଟେ। ଆଉ ସେପଟେ ଖୁସି ବାବା ବି ଆସିଗଲେଣି। ଆଉ ସିଏ ମୋତେ କହୁଛନ୍ତି, ଗ୍ରାଇଣ୍ଡର କରିକି ରଖିଲୁଣି କି ନାହିଁ? ତ ମୁଁ କହିଲି, ହଁ, ମୁଁ ରଖି ସାରିଲାଣି। ତ କାଲିକା ଭିଡ଼ିଓରେ ସାଙ୍ଗମାନେ ମୁଁ ଗୋଟେ ଭୁଲ କଥା କହିଦେଇଥିଲି, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଡେଲି ବ୍ଲଗ୍। କାହିଁକିନା କାଲିକା ଭିଡ଼ିଓରେ ନା ମାନେ ଏକରେ ତ ଆମେ ରାତିରେ ବହୁତ ଲେଟ୍ରେ ଫେରିଲୁ, ଆଉ ଦୁଇରେ ଭିଡ଼ିଓ ମୁଁ ସକାଳ 9ଟାରେ ଏଡ଼ିଟ୍ କଲି, ଆଉ 9ଟା 15-20 ଭିତରେ ମୋତେ ଭଏସ୍ ଓଭର୍ କରିବାର ଥିଲା। ତ ସେତେବେଳକୁ ନିଦ ବି ମୋତେ ଭଲସେ ଛାଡ଼ି ନଥିଲା, ତ ମୁଁ ଦୁଲ୍ହା କହିବା ଜାଗାରେ ଦୁଲହନ କହିଦେଇଥିଲି। ତ ସେଥିପାଇଁ ସମସ୍ତଙ୍କୁ ସରି ମାଗି ଦେଉଛି। ଆଉ ଏଇ ଭିଡ଼ିଓରେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିହାତି ଯାଇକି ଦେଖନ୍ତୁ। ଆଉ ମାନେ ଖାଲି ମାନେ ଭଏସ୍ ଓଭର୍ଟା କରିବାରେ ଟିକେ ଗଡ଼ବଡ଼ ହେଇଯାଉଛି, ନହେଲେ କିଛି କଥା ନାହିଁ। ମାନେ ଖୁସିକୁ ସମ୍ଭାଳିବା ପାଇଁ ପଡ଼ୁଛି ନା, ତ ସେଥିପାଇଁ ଭଏସ୍ ଓଭର୍ ମାନେ କୌଣସି ଠିକଣା ହିଁ ମୋର ରହୁନି, ଯାହା ପଡ଼ୁଛି ତାହା କହିଦେଉଛି। କେତେବେଳେ ଗୋଟେ ଗୋଟେ କଥା ନା ବାଇଚାନ୍ସ ସେମିତି ମୁହଁରୁ ବାହାରିଯାଏ, ମାନେ ଅନ୍ୟ ମନସ୍କ ଥିଲେ ନା ସେମିତି ବାହାରିଯାଏ। ତ ଭଏସ୍ ଓଭର୍ କଲାବେଳକୁ ସାଙ୍ଗମାନେ ସତରେ ଭାବି ଭାବି ତ କରିବା ପାଇଁ ପଡ଼ିବ ନା, କ'ଣ କହିବି କ'ଣ ନାହିଁ। ଭଏସ୍ ଓଭର୍ ଭିଡ଼ିଓ କରିବା ଯେତିକି ମାନେ କଷ୍ଟ ନାହିଁ, ଭଏସ୍ ଓଭର୍ କରିବାଟା ସତରେ ସେତିକି ମାନେ କଷ୍ଟ କାମ ମୋତେ ତ ଲାଗେ। ଆଉ ଭଏସ୍ ଓଭର୍ କରିବା ପାଇଁ ନା ଜାଗା, ନିରଳା ଜାଗା ବି ଦରକାର। ତ ଆମର ତ ସେମିତି ଜାଗା କିଛି ନାହିଁ। ଆଉ ମୁଁ ଯେଉଁ ଜାଗାରେ ଭିଡ଼ିଓ ଭଏସ୍ ଓଭର୍ କରେ ନା, ତ ଆପଣମାନଙ୍କୁ ଯଦି କେବେ ସେୟାର କରିବି, ତାହେଲେ ଆପଣମାନେ ବି ନିହାତି ହସିବେ ଆଉ ମୋର ବହୁତ ସାରା ମଜାକ ବି ଆପଣମାନେ ଉଡ଼େଇବେ, ଏଇଟା ମୁଁ ଜାଣିଛି ଭଲସେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା ଥିଲା। ଯଦି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି।